ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଜି ହେଉଛି ଗୁରୁବାର ଆଉ ଇହାଦେ 9:30 ହେଇଗଲାନ। ମୁଇଁ ବାବୁକେ ବ୍ରସ୍ କରି କରି ଖୁଆଇ ସାରିଲି। ତାପରେ ଯାଏସି ମୁଇଁ ବି ଟିଫିନ୍ ଖାଇଦେମି। ଟିଫିନ୍ରେ ଆଜି କିଛି ନାଇଁ ବନେଇନ, ତାର ବାପା ଯାଇଛନ୍ ହରିଶଙ୍କର। ଆଜି ଶ୍ରାବଣ ଲାଷ୍ଟ ତ ବୋଲେ ସେନ ପାଏନ୍ ପୁନା ରୁକବେ ଆର୍ ଆଏବେ। ହରିଶଙ୍କର ଯାଇଛନ୍ ବୋଲେ ଟିଫିନ୍ ଆଉ କିଛି ନାଇଁ ବନେଇନ। ଏକଲା ଲୋକର୍ ଲାଗି କିଛି ଭଲ୍ ନାଇଁ ଲାଗେ ବନାବାର୍ ଲାଗି ବି। ରାତିର ରୁଟି ଅଛି, ସେଟା ଖାଇଦେମି। ବାବୁକେ ବି ଟିଫିନ୍ ଖୁଆଇ ସାରିଲି ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଭାତ ବସେଇ ଦେଇକରି ଯାଏସି। ଆଉ କାଣା କି ଆଜି କାଣା କାଣା କରିଛେ ଆପଣମାନେ ଦେଖୁନ୍, ଭିଡ଼ିଓ ବି କଣ୍ଟିନ୍ୟୁ କରୁନ୍, ଜାନବେ। ତାହେଲେ ଦେଖାମା ଟିକେ ଛାଡ଼ି କରି।
We divide the pizza like this. Is this
ଇ କପଡ଼ା ଉପରେ କାଁ କରୁଛୁ ବାବୁ? କାଉ କାଉ କରୁଛୁ?
This makes three For three big ones.
ଖଟେ କରୁତୁ କି ନି କାଉ କାଉ? ଆଜି କାଁ ହେଲା, ସ୍କୁଲ ନାଇଁ ଗଲୁ ନ? ଆଜି ତାର ଛୁଟି ଅଛି, ସ୍କୁଲ ନେଇ ଯାଇ ଆଜି। ମାଡ଼ି। କାଣା ଲଗାମି? ଗାଡ଼ି ବାଲା। ଆଇନ କ୍ୟା? ହାତ କପଡ଼ା ମାନେ ରଖିଛେ, ଚଉତି ନି ପାରବାର୍ ଯେ ସେ ଉପରେ ଗଲା ସେ ଶୋଇଛେ। ଯାଏସି ବେଡସିଟ୍ ପତର ଟିକେ ଝାଡ଼ି ଦେସି, ବେଡରୁମ୍ର ପଡ଼ିଛି ସାଙ୍ଗେ। ଠିକ୍ ଅଛି, ଭିଡ଼ିଓକେ ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଏଟା ଗୁରୁବାର ଦିନର ଭିଡ଼ିଓ ଏ। ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ। ଆଉ ମୁଇଁ ଭାତ ତେଲ ସିଆଡ଼େ ବସେଇ ଦେଇଥିଲି, ଇଆଡ଼େ ବେଡ଼ସିଟ୍ ପତ୍ରଟା ଏଇଟା ଝରାଝୁରି କର୍ମି। ବାବୁ ସକାଳୁ ଜଲ୍ଦି ନେଇ ଉଠେ ତ 7:30, 8 ହେନ୍ତା ପାଖ ପାଖକେ ଉଠ୍ସି। ଆଉ ଯେନ୍ ଦିନ ଜଲ୍ଦି ତାକେ ଜବରଦସ୍ତି ଉଠେଇ ଦେବ ବୋଲେ ଖାଲି କାନ୍ଦୁଥିବା ଖିଚ ଖିଚ ହେଇକରି, ସେଥିର୍ଲାଗି ମୁଇଁ ବି ନି ଉଠେ। ଏଇଟା ବେଡ଼ସିଟ୍ ପତର ଝାରି ଦେମି ସଫା କରି। ସିଆଡ଼େ ତାକେ କାର୍ଟୁନ୍ ଲଗେଇ କରି ବସେଇ ଦେଇଛେଁ, ଆଇଲେ ଡେଗବା ନି ହେଲେ। ଇଆଡ଼େ ବେଡ଼ସିଟ୍ ଝାଡ଼ଲା ବେଲେ ଝରି ନି। ଆର୍ ମଶାରୀ ଯେନ୍ଟା କରିଛେଁ, ବହୁତଟେ ମଶା ହେସି, ହେଥିର୍ଲାଗି ରାତିରେ ଏବେ ମଶାରୀ ୟୁଜ୍ କରୁଛୁଁ ଆମେ। ଆର୍ ଇ ମଶାରୀଟା ନେଟ୍ରୁ ମଗା ହେଇଥିଲା, ବହୁତ ବଢ଼ିଆ ଲାଗ୍ସି ମଶାରୀ, ପୁରା ସଫ୍ଟ ହେଇକରି। ଏଥିର କଲର୍ ବି ମତେ ବହୁତ ପସନ୍ଦ ଆଏସି ଆଉ ଭଲ୍ ବି ଲାଗ୍ସି। ପୁରା ସଫ୍ଟ ହେଇକରି ପୁରା ସ୍ମୁଥ୍ ଅଛି, ଆମର୍ ବେଡ଼୍କେ ପୁରା ହେଇଯାଏସି। ଇଆଡ଼େ ବାବୁ ବି ଆସିଗଲା, ଏଇଟା ଡେଗୁଛେ, ତାକେ ମନା କଲେ ବି ନି ମାନେ। ବେଡ଼ସିଟ୍ ଝାଡ଼ଲା ବେଲେ ସବୁବେଲେ ଆଏସି ଆଉ ସେ ଡେଗୁଥିସି, କହିଲେ ବି ନି ମାନେ ସେ। ନାଇଁ, ପାଖକେ ନେଇ ଯିବୁ। ରଡୁଛୁ କାହିଁ ଲାଗି? ହାବୁ କରବୁ? ହଁ, ଚલો। ନାଇଁ ହାବୁ କରୁ।
ନାଇଁ।
ଧର, ବେଡସିଟ୍ ଝାଡ଼, ଧର। ଧର, ବେଡସିଟ୍ ଝାଡ଼। ଏଟା ମୁଇଁ ବେଡ଼ସିଟ୍ ଝାଡ଼ଲା ବେଲେ ସେ କାନ୍ ଖୁଡ଼ଖୁଡ଼ା ମାରିକରି କାନ୍ଦୁଥିଲା। ତାଇ ଥଣ୍ଡା ଟିକେ ହେଇଯାଇଛେ, କାନ୍ ସୁରସୁରଉଛେ ଯେ ସବୁବେଲେ କାନ୍ ଖୁଜେଇ ଦଉଥନ ବୋଲୁଛେ। ନିଜେ ବି ଆନ୍ସି ଆଉ ନିକେ କାନ୍ ଖୁଡ଼ଖୁଡ଼ାଟେ ନେଇକରି ଖୁଜଉଥିସି, ମୁଇଁ ଦେଖିଲେ ଛଡ଼େଇ ଦେସି। ଡର୍ ଲାଗ୍ସି କେତେବେଲେ ରୁଆ ରୁଇ ପଶିଯିବା କାନେ ବୋଲି। ଏଇଟା ମୁଇଁ ତାକେ ବି ଗଧା ଗୁଧି କିଛି ନାଇଁ କରିନ ଆଜି, ଖାଲି ଟିକେ ପୁଛି ପୁଛା ଦେଲି ଓଦା କପଡ଼ାରେ, ଗୋଡ଼ ହାତ ଟିକେ ଧୁଇ ଧୁଆ ଦେଲି, ତାର୍ ଦିହିକେ ଓଦା କପଡ଼ାରେ ପୁଛି ଦେଇକରି ଏଇଟା ପାଉଡ଼ର କ୍ରିମ୍ ଟିକେ ଲଗେଇ ଦଉଛେଁ। ଝରକା ଆଡ଼େ ନିକେ ସେ ଆମର୍ ପାଖେ ଗୁଟେ ଘରଟେ ଅଛନ୍ ଆମର୍ ପାଖେ ଯେ, ସେନ ଛୁଆଟେ ଥିସି, ତାର୍ ସାଙ୍ଗେ କଥା ହଉଥିସି, ରଡ଼ୁଥିସି ତାକେ ଦେଖିକରି। ଆଉ ହେ ଘର୍ ଉପରେ ଏଟା ବିଲେଇଟେ ବସିଥିଲା, କ୍ୟାଟ୍ ଅଛି, କ୍ୟାଟ୍ ଅଛି ବୋଲି ରଡ଼ୁଥିଲା। ନେଇ ରଡ଼ବ ଲାଗି ବି ନେଇ ଶୁଣୁଥାଇ, ସେ ଛୁଆ ସାଙ୍ଗେ କଥା ବି ହଉଥିଲା। ବାବୁକେ ରେଡ଼ି କରି ସାରଲି, ତାପରେ ଏଇଟା ଆସିଗଲି ମୁଇଁ ପନିପରିବା କାଟବାର୍ ଲାଗି। ମୁଇଁ ଏଇଟା ନେଇଛେଁ ଗାଜରଟେ ନେଇଛେଁ, ଆଲୁ ଆଉ ବନ୍ଧାକୋବି। ଏଇଟା ମିକ୍ସ ଭେଜ୍ ଟାଇପ୍ର କର୍ମି, ମସଲା ଟିକେ ଦେଇକରି। ଏନ୍ତା ତ ସାଧା ହିଁ କର୍ସି, ଭଜା ଟାଇପ୍ର, ହେଲେ ଆଜି ମସଲା ଟିକେ ଦେଇକରି ତରକାରୀ ବନାବାର୍ ଲାଗି ଇଚ୍ଛା ଲାଗଲା। ଆଉ ଏଇଟା ଗାଜର, ଏଇଟା ଆଲୁକେ ବି ଚାଛି ଦଉଛେଁ। ଚାଛି ଦେଲେ ଟିକେ ଭଲ୍ ହେସି ଆଲୁ ବି, ଗାଜରକେ ବି କୁଟକୁଟି କରି କାଟିଦେଲି, ଆଲୁକେ ବି, ବନ୍ଧାକୋବିକେ ବି ପତଲା ପତଲା ସପୁର କରି କାଟବେ, ନି ହେଲେ ଭଲ୍ ନି ଲାଗେ। ବନ୍ଧାକୋବି ବଡ଼ ବଡ଼ ଥିଲେ ଟିକେ ଭଲ୍ ନି ଲାଗେ ତରକାରୀଟା। ଆଉ ବନ୍ଧାକୋବିର ତାୱା ଭଜାଟେ ବି ଭଲ୍ ଲାଗ୍ସି, ଏନ୍ତା କୁଟକୁଟି କରି କାଟି କରି ଆଉ ମୁଇଁ କାଟି କରି ହେନ୍ତା କରସନ୍। ଆଉ ମୁଇଁ ଏଇଟା ଆସିଗଲି ପନିପରିବା ଧୋଇବାର୍ ଲାଗି। ଏଇଟା ଭଲ୍ କରି ଦୁଇ ତିନି ଥର ଧୋଇଦେବେ। ତାପରେ ନିକା କଢ଼େଇରେ ତେଲ୍ ଦେଇକରି ସୋରଷୋ ଟିକେ ଆଉ ଜିରା ଟିକେ ପକେଇଦେବେ। ଆମେ ଆଗରୁ ବାଟି କରି ରଖିଥିଲି ମସଲା, ଅଦା, ଲେସୁନ୍ ଆଉ ପିଆଜ ଗୋଟେ ବାଟି ଦେଇଥିଲି, ସେଟା ପକେଇଦେଲି। ଆଉ ଇହାଦେ ଦେଲି ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର, ଧନିଆ ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର। ତାପରେ ଏଇଟା ତରକାରୀକି ଏଇଟା ବନ୍ଧାକୋବି ଯେନ୍ ପନିପରିବା କାଟିକରି ରଖିଥିଲି, ସେଟାକେ ପକେଇଦେଲି। ଆଉ ଢାପି ଢାପି କରି ନୁନ୍ ପକେଇ କରି ଭଲ୍ କରି ଏଇଟା ସିଝବାକେ ଛାଡ଼ିଦେବି। ଆଉ ପାଏନ୍ ଏଥିରୁ ଯେନ୍ତା ମରିଯିବା, ତାପରେ ପୁରା ଭଜା ଟାଇପ୍ ହେଇଯିବା, ସନ୍ତଲା ବହୁତ ବଢ଼ିଆ ଲାଗ୍ସି ତରକାରୀରେ। ଆଉ ଆଜି ସନ୍ଧ୍ୟାରେ ବାହାରକେ ଟିକେ ଯିବାର ପ୍ରୋଗ୍ରାମ୍ ଅଛି।
ଫ୍ରେଣ୍ଡସ୍, ଇହାଦେ ମୁଇଁ ରେଡ଼ି ହେଇଗଲିନ, ସନ୍ଧ୍ୟାର 7 ବାଜିଛେ। ଆମେ ଯାଉଛୁଁ ଟିକେ ପାର୍କ ଆଡ଼େ ବୁଲି। ଚାଲୁନ୍ ଦେଖମା ଆମର ବଲାଙ୍ଗୀର ପାର୍କ।
ଚଲ ଚଲ, କେନ୍ ପାର୍କ, କେନ୍ ପାର୍କ ଯିବୁ ବାବୁ? ସପିଂ ପାର୍କ କେନ ଅଛି?
ଅଛି।
ସାଡ଼େ ଅଛି, ଚାଲ ଚାଲ।
ଏଟା ଆମେ ବାହାରିଲୁ ଘରୁ ପାର୍କ ଯିବାର୍ ଲାଗି। ବାବୁ ବି ଆଉଛି, ବହୁତ ଖୁସି ହଉଛି ପାର୍କ ଯିମି ବୋଲି। ଆଉ ଏଇଟା ଆମେ ବାହାରିଛୁଁ ଜୋଗର୍ସ ପାର୍କ। ବହୁତ ବଢ଼ିଆ ଲାଗ୍ସି ଜାଗାଟେ। ଏବେ ନୂଆ ନୂଆ ଖୋଲିଛେ ଏଇଟା, ବର୍ଷେ ହେଇଯିବାନ ଖୋଲବାରଟା, ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଲୋକ ଭିଡ଼ ବି ହେସନ୍ ସନ୍ଧ୍ୟା ବେଲେ, ପ୍ରାୟ ଛୁଆମାନଙ୍କୁ ଧରିକରି ସମସ୍ତେ ଯାଏସନ୍ ବୁଲି। ଆଉ ଏଇଟା ଆମେ ବାହାରିଲୁ, ଏଇଟା ଆମର ପହରି ଛକ ଆସିଗଲା। ସିଆଡ଼ୁ ସିଧା ସିଧା, ସିଧା ନାଇଁ, ଲେଫ୍ଟରେ ଯିମା ବିକ୍ରମ ଛକ ଆଡ଼ୁ ହେଇକରି। ଆଉ ଭିଡ଼ିଓକେ ଆପଣ କଣ୍ଟିନ୍ୟୁ ଦେଖୁନ୍, ଜାନିପାରବେ।
ଗୁଟେ ଅଛି।
ଏଟା ପାର୍କର ପାଖ ପାଖ ହେଇଗଲୁ। ଏନ ବଢ଼ିଆଟା ଗୋଟେ ବନା ହେଇଛେ, I love Balangir. ଆଉ ଇଆଡ଼େ ଅଛେ ରିଲାଏନ୍ସ ସ୍ମାର୍ଟ। ହେଥିର୍ ଲାଗି ବାବୁ ଇଟା ସପିଂ ପାର୍କ ଯିମା ବୋଲି କହେସି ଇଆଡ଼େ ଆଇବାର୍ ଥିଲେ। ଆଉ ଇଟା ଗୋଟେ ହଉଛେ ଚିଲଡ୍ରେନ୍ ପାର୍କ। ଇନ ଛୁଆମାନେ ବହୁତଟେ ଆଏସନ୍, ଖେଲସନ୍। ସକାଲୁ ଏବେ ଖୁଲା ହଉଛେ, ଆଗ ତ ସନ୍ଧ୍ୟାରେ ବି ଖୁଲା ହଉଥିଲା, ଏବେ ଖାଲି ସକାଲୁ ଖୁଲା ହଉଛେ। ଆଉ ଇଟା ଆସିଗଲା ଜୋଗର୍ସ ପାର୍କ, ପାଖେ ପାଖେ ନ ଦୁଇଟା ଅଛେ। ବହୁତ ବଢ଼ିଆ ଲାଗ୍ସି ଜୋଗର୍ସ ପାର୍କ। ଦେଖୁନ୍, କେତେ ଲୋକ ବି ଆଜି ଭିଡ଼ ହେଇଛନ୍। ଆଜି ବର୍ଷା ନାଇଁ ହେଇ ଯେ ଲୋକମାନେ ଆଇଛନ୍, ବହୁତ ଭିଡ଼ ହେଇଥିଲେ। ବଢ଼ିଆ ଲାଗଲା ବି ଯାଇକରି।
ଚାଲ। ଗାଡ଼ି ନେବୁ?
ବେଟା, ଗାଡ଼ି ଅଛେ ଯେ। ପଛେ ନେମା, ଗଲା ବେଲେ ନେମା, ଚାଲ। ଚଲ।
ହଁ, ଫୋନ୍ କରିଥିଲ।
ଆମେ ଆସିଗଲୁ ଜଗର୍ସ ପାର୍କ। ଦେଖୁନ୍, ବାବୁ ଖେଲୁଛେ। ପାର୍କଟା ପୁରା ଶାନ୍ତି ଲାଗିକରି ଭଲ୍ ଲାଗ୍ସି। ଇନକେ ଆଇଲେ ପୁରା ମନ ଖୁସି ଲାଗିଯାଏସି। ଆଜି ବର୍ଷା ନି ହେବା ଯେ ବହୁତ ଲୋକ ଭିଡ଼ ହେଇଛନ୍। ବର୍ଷାର ଲାଗି କିହେ ବାହାରି ନି ପାରୁଥାଇ। 4-5 ଦିନ କଣ୍ଟିନ୍ୟୁ ବର୍ଷା ହେଇଥିଲା। ଦେଖୁନ୍, ବାବୁକେ ଦେଖଉଛେ।
ଇଆଡ଼େ ଦେଖ ନା ବେଟି। ହଁ, ଧୀରେ ଧୀରେ ଧୀରେ।
ପାଖେ ପାଖେ ଥା, ପାଖେ ଥା, ଦେ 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 ଦେ।
ଚାଲ ଚାଲ।
କାଇଁ ଗଲୁ? ଛି ଛି ଛି। ଚିଚିଟା ବେଟା ଫିକି ଦିଅ, ଫିକି ଦେ, ଫିକି ଦେ ଚିଚିଟା। ମୁହଁ ମୁହାଁ ବାଜି ଯିବା। ଚିଚି ବେଟା ଫିକି ଦେ, ଏଟା ନି ଖେଲ ଚିଚିଟା। ବାବୁ, ଛି, ଫିକ ଏଟା।
ଚାଲ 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 ଚାଲ, ଖେଲ ଖେଲ।
ଏ ବାବା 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 ବାବା।
ଆରେ ମାମା।
ବନିକେ ଉଠେଇ ଦେ ବେଟା, ଉଠେଇ ଦେ।
ଭେରି ଗୁଡ୍, ହଁ।
ଧୀରେ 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 ଧୀରେ। ଉଣ୍ଡି ଯାଉଛନ୍ ଖାଲି। ଉଣ୍ଡି ଯାଉଛ। ଇହାଦେ ଟାଇମ୍ 8:30 ହେଇଗଲାନ। ମୁଇଁ ଇହାଦେ ଆସିଲି, ପାର୍କ ଯାଇଥିଲୁ। ବହୁତ ଭଲ ଲାଗଲା ଆଜି ପାର୍କ ଯାଇକରି। ବହୁତ ଦିନ ହେଲା ଘରେ ରହୁଥିଲୁ, କାହିଁ ବି ଯାଇ ନାଇଁ ହଉଥାଇ। ଏଇ ତ 2-4 ଦିନ ଏଇଟା ପୁରା ବହୁତଟେ ବର୍ଷା ହେଲା। ଦେଖ, ବାବୁ ଆଣିଛି ଆଇସ୍କ୍ରିମ୍। ସବୁ କାଇଁ ଖୋଲୁଛୁ? ସବୁ ଡବା ମାନଙ୍କଟା ଖୋଲି ଦଉଛି। ନା ବେଟା, ଫ୍ରିଜରେ ଅଧା ରଖିଦେଇଛୁ ନା। ଆଉ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହ୍ୟାପି ରାକ୍ଷୀ ପୂର୍ଣ୍ଣି। ରାକ୍ଷୀ ପୂର୍ଣ୍ଣିର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ବାଏ ବାଏ କରିଦେ ବାବୁ। ବାବୁ, ବାଏ ବାଏ।
Bye bye.